ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଏକ ସକାଳର ଟିଫିନ୍, ଯାହା ବିନା ପରିବାରେ, କିଛି ଯଦି ପରିବା ବି ନାହିଁ ଏଇ ଟିଫିନ୍ଟି କରିହେବ। ବିନା ତରକାରୀରେ ଟିଫିନ୍ଟି ବନେଇବା ଆଜି, ଖାଇହେବ। ଏଥିପାଇଁ ଗୋଟେ କଡ଼େଇରେ କିଛି ତେଲ ନେଇଯିବା। ତେଲ ଗରମ ହେଲା ପରେ କଞ୍ଚା ଲଙ୍କା ନେଇଯିବା। କଞ୍ଚା ଲଙ୍କାକୁ ଏପରି ଛୋଟ ଛୋଟ କାଟି ଭାଜି ନେବା। ତାପରେ ପିଆଜ ଦୁଇଟି ଏଠି ଛୋଟ ଛୋଟ କାଟି ଭାଜି ନେଇଛି। ପିଆଜ ଆଉ କଞ୍ଚା ଲଙ୍କା ଭାଜି ହେଇଗଲା ପରେ ଏଠି ଟମାଟୋ ଦେଇଦେବା। ଟମାଟୋକୁ ସିଝିଲା ଭଳିଆ ଟିକେ ଲୁଣ, ଲଙ୍କା ଆଉ ହଳଦୀ ଗୁଣ୍ଡ ନେଇଯିବା। ଏଇସବୁ ଏବେ ସିଝିକିରି ହେଇଗଲା ଆମର ମସଲା। ଏବେ ଆମେ ଏହା ପାଇଁ ପ୍ରସ୍ତୁତ କରିବା। ଏବେ ମୁଁ ଏଠି ରାତିର ଅଟା ଗୁଳା ରହିଯାଇଥିଲା, ତାହାକୁ ନେଇଯାଇଛି। ଏଠି ଦୁଇଟି ଏହିପରି ଅଟା ଗୁଳାକୁ ନେଇଯିବା। ଏହାକୁ ଭଲ ଭାବେ ରୁଟି ଭଳି ବେଲିଦେବା, ଗୋଲ ହେଉ ବା ନ ହେଉ ଚଳିବ। ଦେଖନ୍ତୁ, ଏବେ ଦୁଇଟି ରୁଟି ଆମେ ବେଲି ଦେଲେ ଏଠି। ଏବେ ତାପରେ ଆମେ ଯେଉଁ ମସଲାଟି ପ୍ରସ୍ତୁତ କରିଥିଲେ ତାହାକୁ ଏବେ ଦେଇଦେବା। ପୁରା ଚାରିପଟେ ଏଇ ମସଲା। ଏବେ ଦୁଇଟି ରୁଟି ବେଲି ସାରିଲା ପରେ ମସଲାଟି ଦେଇଦେବା ଚାରିପଟେ ପୁରା। ଏହା ଘରେ ଯଦି କିଛି ବି ପରିବା ନାହିଁ, ଏହିପରି ମସଲା କରିବି ଆମର ପରଟା ହେଇଯିବ। ତାପରେ ହେଇଗଲା ପରେ ଏବେ ଯେଉଁ ଆଉ ଗୋଟେ ରୁଟିଟି ଅଛି ତାହା ଉପରେ ଏବେ ଦେଇଦେବା। ହେଇଗଲା ଆମର ଏବେ ଚାରିପଟ। ଏଇ ରୁଟିଟିକୁ ଚାରିପଟ ଦେଇ ଏହିପରି ପୁରା ରାଉଣ୍ଡର ଚାରିପଟକୁ ଆମେ ଥାପିଦେବା। ତାପରେ ତାୱା ବା ପ୍ୟାନ୍ରେ ଆମେ ତେଲ ଦେଇ ଏପଟ ସେପଟ ଏହାକୁ ଓଲଟେଇ ସେକିବା। ଏବେ ଏଠି ଟିକେ ତେଲ ନେଇଯିବା। ତାପରେ ଏପଟ ସେପଟ ଏବେ ଜାଳ ସିମ୍ କରି ଓଲଟେଇ ନେବା। ହେଇଗଲା ଆମର ଏଥର ଏଠି ପରଟା। ଦେଖନ୍ତୁ, ଏହିପରି ପରଟା କରନ୍ତୁ। ସକାଳୁ ବ୍ୟସ୍ତ ବି ଅଛନ୍ତି ଯଦି, ଏହା କମ୍ ସମୟରେ ବି ହେଇଯିବ। ଆଉ ପରିବା ବି ଯଦି ନାହିଁ ବି, ବିନା ସସ୍, ମସଲା, ଚଟଣି କିଛି ବି ଦରକାର ନାହିଁ, ଏହିପରି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କାକୁ ନେଇ କରିପାରିବେ। ଖାଇବାକୁ ଯେମିତି ଟେଷ୍ଟ, ଆଖିକି ବି ସୁନ୍ଦର ବି ଦେଖାଯାଉଛି ବହୁତ ମସଲାଟି। ଆଉ ଘରେ ବି ଖୁସି ହେଇଯିବେ, ଛୁଆକୁ ବି ବହୁତ ଟେଷ୍ଟ ଲାଗିବ। ଏହିପରି ପରଟା କରନ୍ତୁ। ଦେଖନ୍ତୁ, ଏବେ ଏହା ହେଇଗଲା। ଏହାର ମସଲାଟି କେତେ ସୁନ୍ଦର ଦେଖାଯାଉଛି। ଏହା ପୁରା ଗରମ ଅଛି।